କରାଯାଇଛି। ଗଞ୍ଜାମ ଆରଟିଓଙ୍କ କାର୍ଯ୍ୟାଳୟରୁ 4 ଜଣ ଦଲାଲଙ୍କୁ ଗିରଫ କଲା ଛତ୍ରପୁର ପୋଲିସ। ଗିରଫ 4 ଜଣ ଦଲାଲ ହେଲେ ଜଗନ୍ନାଥ ସାହୁ, ରବୀନ୍ଦ୍ର କୁମାର ଗୌଡ଼, ପି ଚନ୍ଦ୍ରଶେଖର ଓ ଏମଡି ଆଲାଉଦ୍ଦିନ। ସେମାନଙ୍କ ନିକଟରୁ ପୋଲିସ 12ଟି ଡିଏଲ୍, 7ଟି ଆରସି ବୁକ୍ ସହ ବିଭିନ୍ନ କାଗଜପତ୍ର ଜବତ କରିଛି।
ଲର୍ଣ୍ଣିଂ ଲାଇସେନ୍ସ ଯେଉଁଟାକି ପରମାନେଣ୍ଟ ଡିଏଲ୍ କରିବା ପାଇଁ ଏବଂ କିଛି କାଗଜପତ୍ର ଯେଉଁଥିରେ କି ଫାଇନାନ୍ସିଆଲ କ୍ଲିୟର କରିବା ପାଇଁ, ବିଭିନ୍ନ ଲୋକଙ୍କର ଗାଡ଼ିରେ ଥିବା ଫାଇନାନ୍ସ କ୍ଲିୟରାନ୍ସ କରିବା ପାଇଁ ଆପ୍ଲିକେସନ୍ ଓ ଅନେକ କିଛି ଅନ୍ୟାନ୍ୟ କାଗଜପତ୍ର ସେମାନଙ୍କ ପାଖରୁ ଜବତ ହେଲା। 4 ଜଣ ଲୋକଙ୍କୁ ଡିଟେନ୍ କରାହେଇଛି ଏବଂ ପୋଲିସ ରିପୋର୍ଟରେ ଗୋଟିଏ କେସ୍ ହେଇଛି ଛତ୍ରପୁରରେ, case PS case number 764 under section 420।
Mayurbhanj ଜିଲ୍ଲା କପ୍ତିପଦା ଉପଖଣ୍ଡ ସ୍ତରୀୟ ବ୍ରାହ୍ମଣ ମହାସଭା ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ରାହ୍ମଣ ମହାସଭାର ସଦସ୍ୟମାନେ ଉଦଳା ବଜାରରେ ଏକ ରାଲି କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଯାଇ ଦାବିପତ୍ର ପ୍ରଦାନ କରିଥିଲେ।
ଅନଗ୍ରସର ବର୍ଗଙ୍କୁ ଅଗ୍ରାଧିକାର ଦିଆଯାଉ।
ଯେ ବ୍ରାହ୍ମଣମାନଙ୍କୁ ତାମାନେ କିଛି ପ୍ରକାର ସୁବିଧା ଦିଆଯାଉନାହିଁ, କିନ୍ତୁ ଏ ସୁବିଧା ଦେବା ପାଇଁ ଆମେ ଓଡ଼ିଶା ସରକାରଙ୍କ ଠାରେ ନିବେଦନ କରୁଛୁ। ଯଦି ଏ ବିଷୟରେ କିଛି ବୁଝାସୁଝା ନ ହୁଏ, ତାହେଲେ ଆମେ ବଡ଼ ଆନ୍ଦୋଳନ କରିବୁ।
ଯାଜପୁର ମଧୁସୂଦନପୁର ସ୍ଥିତ ମଧୁସୂଦନପୁର ନୋଡାଲ ଉଚ୍ଚ ପ୍ରାଥମିକ ଓ ଆତଙ୍କ ନାଶନ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ଅବସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଶିକ୍ଷାଧିକାରୀ ବିକାଶ ଚରଣ କବି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ଏକ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା।
ହିସାବରେ ଭାରି ଖୁସି ଅନୁଭବ କରୁଛି।
କେଉଁଥିରୁ ସବୁ ଆମେ ଶକ୍ତି ସଂଗ୍ରହ କରିପାରିବା, ବିଦ୍ୟୁତ କେଉଁଥିରୁ ସବୁ ଉତ୍ପାଦନ ହେଉଛି। ପ୍ରଦୀପ ବହୁତ ଖୁସି ଅଛି ଏବଂ ଆମେ କମ୍ପିଟିସନରେ ଖାଲି କ'ଣ ହେବା ପାଇଁ ନିଅନ୍ତି ତା ବି ନୁହଁ, କିଛି ଜାଣିବା ପାଇଁ ନିଅନ୍ତି, କିଛି ଶିଖିବା ପାଇଁ ନିଅନ୍ତି ଆଉ କିଛି କରନ୍ତି।
ଯାଜପୁର ପୌରପାଳିକା ପକ୍ଷରୁ କାଳୀପୂଜା ଅବସରରେ କୁସୁମା ପଡ଼ିଆରେ ଉଦ୍ଘାଟିତ ହୋଇଛି ଦ୍ୱିତୀୟ ବିରଜାଶ୍ରୀ ବାଣିଜ୍ୟ ମେଳା। ଯାଜପୁର ଜିଲ୍ଲା ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ବାଣିଜ୍ୟ ମେଳାରେ ଯାଜପୁର ପୌରପାଳିକା, ମିଶନ ଶକ୍ତି, ନାବାର୍ଡ ପ୍ରମୁଖ ଅଂଶଗ୍ରହଣ କରିଛନ୍ତି। ଏହି ମେଳାରେ ମୋଟ 155ଟି ଷ୍ଟଲ୍ ପଡ଼ିଛି।
ନିଜ ନିଜ ହସ୍ତଶିଳ୍ପ କାର୍ଯ୍ୟ ଓ ଖାଇବା ସାମଗ୍ରୀ ବି ନିଜେ ତିଆରି କରିକି ଦେଉଛନ୍ତି।
ଆମର ଏଇଟା ବିରଜାଶ୍ରୀ ବାଣିଜ୍ୟ ମେଳା ଦ୍ୱିତୀୟ ବର୍ଷ ପାଇଁ ଯାଜପୁର ପୌରପାଳିକା ଆୟୋଜନ କରିଛି। ଖୁସି ଏବଂ ଆମେ ଗର୍ବିତ ଯେ ଆମର ମାଆମାନଙ୍କୁ ଆମେ ଗୋଟେ ଆତ୍ମନିଯୁକ୍ତିର ସୁଯୋଗ ଦେଇପାରିଛୁ। ଆଉ ଯାଜପୁର ପୌର ପରିଷଦ ସବୁବେଳେ ଚେଷ୍ଟା କରିଆସିଛି ମହିଳାମାନଙ୍କୁ ଆଗକୁ ଯିବା ପାଇଁ।
ଶିଶୁ ଦିବସରେ ଶିଶୁମାନଙ୍କ ଉଦ୍ଦେଶ୍ୟରେ ରକ୍ତଦାନ କରି ଉଦାହରଣ ସୃଷ୍ଟି କଲେ ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି ନିଆରା ପ୍ରୟାସ ଦେଖିବାକୁ ମିଳିଛି ଯାଜପୁର ସହରର ବିରଜା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଯାଜପୁର ଶିକ୍ଷା ମଣ୍ଡଳ ଆନୁକୂଲ୍ୟରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଯାଇ ଯାଜପୁର ବିଧାୟକ ପ୍ରତିନିଧି କର୍ଣ୍ଣାଟକ କିଶୋରୀ ଦାସ ଉଦ୍ଘାଟନ କରିଥିଲେ।
ଚିଲଡ୍ରେନ୍ସ ଡେରେ ଆମେ ଟିଚରମାନଙ୍କ ଦ୍ୱାରା ରକ୍ତଦାନ ଶିବିର ଆୟୋଜନ କରିଥାଉ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଛାତ୍ରଛାତ୍ରୀ ବା ପିଲାମାନଙ୍କ ଉଦ୍ଦେଶ୍ୟରେ କୋଉଠି ନା କୋଉଠି ଆମର ଶିକ୍ଷକଙ୍କର ରକ୍ତ କାମରେ ଲାଗିବ, ସମାଜର ହିତ ସାଧନରେ ଲାଗିବ। ଶିକ୍ଷକମାନେ କେବଳ ଶିକ୍ଷାଦାନ ପାଇଁ ନାହାନ୍ତି, ଶିକ୍ଷାଦାନ ବ୍ୟତୀତ ସମାଜରେ ମଧ୍ୟ ତାଙ୍କର ଅନେକ ବଡ଼ ଭୂମିକା ରହିଛି। ତେଣୁ ଏହି ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ।
ନିଶାମୁକ୍ତ ଓଡ଼ିଶା ଗଠନ ଦାବି କରି ବିଞ୍ଝାରପୁର ସ୍ଥିତ ବାଚସ୍ପତିଙ୍କ ବାସଭବନରେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଭେଟିଲେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଦଶରଥପୁର ଶାଖାର କର୍ମକର୍ତ୍ତା। ଏକ ପ୍ରତିନିଧି ଦଳ ପ୍ରତିବାଦ ଶୋଭାଯାତ୍ରାରେ ନିଶା ହଟାଅ ଓଡ଼ିଶା ବଞ୍ଚାଅ ଆଦି ନାରାବାଜି କରି ବାଚସ୍ପତିଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ନିଶାମୁକ୍ତ ଓଡ଼ିଶା ଗଠନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାଚସ୍ପତିଙ୍କୁ ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 70ତମ ସର୍ବଭାରତୀୟ ସମବାୟ ସପ୍ତାହ ଅବସରରେ ଯାଜପୁରରେ ମିନି ମାରାଥନ ଓ ସଚେତନତା ରଥ ଶୁଭାରମ୍ଭ ହୋଇଛି। ସମବାୟ ବ୍ୟାଙ୍କ ନିକଟରେ ପତାକା ଉତ୍ତୋଳନ ହେବା ପରେ କୁସୁମା ପଡ଼ିଆ ନିକଟରୁ ଆରମ୍ଭ ହୋଇଥିଲା ମିନି ମାରାଥନ। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦୁ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ମୁଭମେଣ୍ଟ ଗୋଟେ ବହୁତ ବଡ଼ ମୁଭମେଣ୍ଟ ଆମ ଇଣ୍ଡିଆର। ସ୍ମଲ୍ କ୍ୟାପିଟାଲ ଚାଷୀମାନଙ୍କ ପାଇଁ, ଛୋଟ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଏଇ ବ୍ୟାଙ୍କ, ଏଇ କୋଅପରେଟିଭ୍ ସୋସାଇଟି ବହୁତ ସାହାଯ୍ୟ କରିଥାଏ। ସେଇ ଯୋଜନାର ସଫଳ ରୂପାନ୍ତରିତ କରିବା ପାଇଁ ଏବଂ ତାର ଇମ୍ପୋର୍ଟାନ୍ସକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ସପ୍ତାହ ପାଳନ ହେଉଛି। ଏଠି ଡିଫରେଣ୍ଟ କାଇଣ୍ଡ ଅଫ୍ ଆକ୍ଟିଭିଟି ଅଛି।
ଯାଜପୁର ଶିକ୍ଷା ମଣ୍ଡଳ ଅଧୀନସ୍ଥ କପାସି ସ୍ଥିତ ଜେନେଥ ଇଂଲିଶ ମିଡିୟମ ସ୍କୁଲରେ ଗଣିତ, ପରିବେଶ ବିଜ୍ଞାନ ଏବଂ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ନିର୍ଦ୍ଦେଶକ ସନ୍ତୋଷ କୁମାର ମହାପାତ୍ର ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମେଳାରେ ପ୍ରଥମରୁ ନବମ ଯାଏଁ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ବର୍ଗର ମୋଟ 115ଟି ମଡେଲ ପ୍ରଦର୍ଶିତ ହୋଇଥିଲା।
Ma'am, look at the model here. I have categorized family into three types: small family, joint family, large family. Small family, the family that is consists father or mother and one or two children is called small family.
ପିଲାମାନଙ୍କ ଦ୍ୱାରା ହିଁ ଏସବୁ ପ୍ରସ୍ତୁତ କରାହେଇଛି। ଆମର ନର୍ସରୀ ଠାରୁ ଷ୍ଟାଣ୍ଡାର୍ଡ଼ 9 ପର୍ଯ୍ୟନ୍ତ ଅଛି। ପ୍ରତି ପିଲାମାନେ ତାଙ୍କ ନିଜ ନିଜ ଏଫର୍ଟରେ ଏ ଯେଉଁ ସାଇନ୍ସ, ମ୍ୟାଥମେଟିକ୍ସ ଓ ଏନଭିରନମେଣ୍ଟ ଉପରେ ତାଙ୍କର ଦକ୍ଷତା କିଛି ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଗୋଡ଼ା ଗାଁ ପଡ଼ିଆଠାରେ ମହାବୀରେଶ୍ୱରୀ କ୍ଲବ ଦ୍ୱାରା 25ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ଡେପୁଟି ମେୟର ଭାରତୀ ସିଂ ଓ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଯୋଗ ଦେଇଥିଲେ।
ମୟୂରଭଞ୍ଜ ତ ଜାଗା ଜାଗା ଆପଣ ଯୋଉଠି ଦେଖିବେ, ପ୍ରତି ଗାଁରେ ନିଶ୍ଚିନ୍ତ ଭାବରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥିବ।
1998 ମସିହାରେ ୟା ଖେଳ ପ୍ରଥମ ଆରମ୍ଭ ହେଇଥିଲା। ତ ଆଜି ଆମର 25ତମ ବାର୍ଷିକ ଏଠି 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମେ ରୌପ୍ୟ ଜୟନ୍ତୀ ମଧ୍ୟ ଏ ବର୍ଷ ଟିକେ ନିଆରା ଢଙ୍ଗରେ ବି ପାଳନ କରିଛୁ। ସର୍ବମୋଟ 16 ଗୋଟି ଦଳ ଆମନ୍ତ୍ରିତ ହେଇଛନ୍ତି ଏଥିରେ।
ଯାଜପୁର ପୌରାଞ୍ଚଳର ରାଜପୁରଠାରେ ଶିଶୁ ଦିବସ ଅବସରରେ ଏକ ଆକର୍ଷଣୀୟ ଶିଶୁ ଉଦ୍ୟାନ ଉଦ୍ଘାଟିତ ହୋଇଯାଇଛି। ଯାଜପୁର ବିଧାୟକଙ୍କ ପ୍ରତିନିଧି ତଥା ବରିଷ୍ଠ ବିଜେଡି ନେତା କର୍ଣ୍ଣାଟକ କେଶରୀ ଦାସଙ୍କ ଦ୍ୱାରା ଶିଶୁ ଉଦ୍ୟାନ ଉଦ୍ଘାଟିତ କରାଯାଇଛି। ପୂର୍ବରୁ ଏହି ସ୍ଥାନଟି ଏକ ପରିତ୍ୟକ୍ତ ପୋଖରୀ ଥିବାବେଳେ ଏଠାରେ ପୌର ପରିଷଦର ଆବର୍ଜନା ପକାଯାଉଥିଲା।
ବହୁତ ଖୁସି ଲାଗୁଛି ପିଲାମାନଙ୍କ ପାଇଁ, ଯେଉଁ ଫ୍ରି ଟାଇମ୍ରେ ପିଲାମାନେ ଏଠି ଶିଶୁ ଉଦ୍ୟାନରେ ଖେଳିକି ଯିବେ, ଟାଇମ୍ ପାସ୍ କରିବେ, ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି।
38ଟି ପ୍ରକଳ୍ପ ଅନୁମୋଦନ ହେଇଥିଲା। ସେ 38ଟି ପ୍ରକଳ୍ପ ଭିତରେ ଆମର ଏଇ ରାଜପୁରର ଶିଶୁ ଉଦ୍ୟାନ ଗୋଟେ ଥିଲା, ଆମର ଗୋଟେ ବଡ଼ ପ୍ରୋଜେକ୍ଟ ଥିଲା, ଯେଉଁଟାକି ଆଜି ଜନସାଧାରଣଙ୍କର ବ୍ୟବହାର ପାଇଁ ଆମେ ଉତ୍ସର୍ଗୀକୃତ କଲୁ।
ପୁରୀ ଜିଲ୍ଲା ପିପିଲି ବ୍ଲକ ନହଳପଡ଼ା ହାଇସ୍କୁଲ ପରିସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଅବସରରେ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଲକ୍ଷ୍ମୀନାରାୟଣପୁର କ୍ଲଷ୍ଟରର ସିଆରସିସି ପ୍ରଦୀପ କୁମାର ନାୟକ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଶିଶୁ ଉଦ୍ୟାନଠାରେ ଆୟୋଜିତ ହୋଇଯାଇଛି ନବମ ମୟୂରୀ ମହୋତ୍ସବ। 2 ଦିନ ଧରି ଆୟୋଜିତ ଏହି ମହୋତ୍ସବରେ ଶିଶୁମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭା ଅନ୍ୱେଷଣ ପାଇଁ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶତାଧିକ କୁନି କୁନି ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ଶିଶୁ ଉଦ୍ୟାନ ବାରିପଦାର ଶିଶୁ ଉଦ୍ୟାନରେ କରୁଛୁ ଏ କାର୍ଯ୍ୟକ୍ରମ ଏବଂ ଗେଷ୍ଟ ହାଉସ୍ରେ କରୁଛୁ। ଗତକାଲି ଗୁଡ଼ାଏ ଇଭେଣ୍ଟ ସରିଛି ଏବଂ ଆଜି ମଧ୍ୟ ଚାଲିଛି। 2 ଦିନ ଧରିକି ଏ କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟ ହେଉଛି ପିଲାମାନେ ଗୋଟେ ଭରପୁର ଖୁସି ହେଇକି ଯାଆନ୍ତୁ, ଆନନ୍ଦ ନେଇକି ଯାଆନ୍ତୁ ଏବଂ କିଛି ଶିଖିକି ଯାଆନ୍ତୁ।
କୋରାପୁଟ ଜିଲ୍ଲା ଶିଶୁ ବିଭାଗ ପକ୍ଷରୁ ପୋଷ୍ୟ ସନ୍ତାନ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଆଇଏଏସ୍ ଅଧିକାରୀ ସୌମ୍ୟରଞ୍ଜନ ପ୍ରଧାନ। ତେବେ ରଥଟି ଜିଲ୍ଲାର ସମସ୍ତ ଅଞ୍ଚଳ ବୁଲି ଲୋକଙ୍କୁ ସଚେତନ କରିବ।
ନୀତି ନିୟମ ସେଗୁଡ଼ା ଜାଣିନାହାନ୍ତି, ତ ଆମର ଇଲିଗାଲ ଆଡପ୍ସନ୍ ନିଶ୍ଚିତ ଭାବେ କେଉଁଠି ଛୁଆଟିକୁ ଯଦି ଫୋପାଡ଼ି ଦେଉଛନ୍ତି, କେହି ସେଠି ନ ପାଇଲେ, କାହାକୁ ଛୁଆଟିକୁ ଜାଣିପାରିଲେନି, ସେଠିକାର ଲୋକ ଯିଏ ପାଉଛନ୍ତି ସେ ରଖିଦେଉଛନ୍ତି, ତେଣୁ ସେଇଟା ହେଉଛି ଇଲିଗାଲ ସବୁବେଳେ।
ଯେଉଁଠି ଆମ ରାଜ୍ୟ କି ଆମ ଦେଶର କୌଣସି ପ୍ୟାରେଣ୍ଟସ୍ ସେମାନେ ଯଦି ଆଡପ୍ଟ କରିବାକୁ ଚାହୁଁଛନ୍ତି କୌଣସି ଶିଶୁକୁ, ତାହେଲେ ତା ପାଇଁ ବି ପ୍ରୋସିଜର୍ ଅଛି, ଯେଉଁଟା ଆମର DCPO ma'am deal କରୁଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାର୍ଯ୍ୟାଳୟରେ ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ, ବ୍ଲକ ଅଧ୍ୟକ୍ଷ, ବିଡିଓଙ୍କ ସମେତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।
2800ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଥିଲା ଏବଂ ତା ଦେହରୁ 1300ରୁ ଉର୍ଦ୍ଧ୍ୱ ଲୋକ ଯିଏ 4 ମାସ ଭିତରେ ଘର ସାରିକି ରାଜ୍ୟ ସରକାରଙ୍କଠୁ ଏକ୍ସଟ୍ରା ଇନସେଣ୍ଟିଭ୍ ପର୍ ହେଡ଼୍ 20,000 ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପ ପଞ୍ଚାୟତ ସ୍ଥିତ ଦଧିବାମନ ଜିଓ ସଂସ୍କୃତ ମହାବିଦ୍ୟାଳୟର ନୂତନ ପାଠାଗାର ଉଦ୍ଘାଟିତ ହୋଇଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପାଠାଗାରକୁ ଶୁଭ ଉଦ୍ଘାଟନ କରିଥିଲେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚଳିତ ଆର୍ଥିକ ବର୍ଷରେ ପାଖାପାଖି 10 ଲକ୍ଷ ଟଙ୍କା ବ୍ୟୟ କରାଯାଇ ଏହି ନୂତନ ପାଠାଗାରଟି ନିର୍ମାଣ କରାଯାଇଛି।
କରକମଳରେ ତାହା ଉଦ୍ଘାଟିତ ହୋଇଛି।
ସଂସ୍କୃତ ମହାବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଗୋଟେ ଲାଇବ୍ରେରୀର ଉଦ୍ଘାଟନ ମଧ୍ୟ ହୋଇଛି। ଦୁଇଟି କାର୍ଯ୍ୟକ୍ରମ ଥିଲା, ଗୋଟେ 28 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଯାଉଛି ଏବଂ ଗୋଟେ ଲାଇବ୍ରେରୀର କାମ ସରିଛି। ଆଜିଠୁ ପିଲାମାନଙ୍କ ପାଇଁ ସେଟା ମାନେ ପାଠ ପଢ଼ିବା ପାଇଁ ଆଜିଠୁ ଡେଡିକେଟେଡ୍।
ଖରିଫ ଋତୁରେ ଧାନ କ୍ରୟ ନେଇ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୋରାପୁଟ ଜିଲ୍ଲାରେ 105ଟି ମଣ୍ଡି ଖୋଲାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଖରିଫ ଋତୁରେ ଜିଲ୍ଲାରେ ମୋଟ 21,61,117 ମେଟ୍ରିକ୍ ଟନ୍ ଧାନ କ୍ରୟ କରିବାକୁ ଲକ୍ଷ୍ୟ ରଖାଯାଇଛି। 95ଟି ମିଲରକୁ ଧାନ କ୍ରୟ କରିବାକୁ ଅନୁମତି ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଡ଼ୋଇଠାରେ ନବନିର୍ମିତ ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପ୍ରବେଶ ଉତ୍ସବ ସହ ବ୍ଲକସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଛନ୍ତି।
Students and teacher to the newly constructed building of Odisha Adarsha Vidyalaya Adoi Mahakalpada.
ନୂଆ ବିଲ୍ଡିଂ ହ୍ୟାଣ୍ଡଓଭର ହେଲା ପରେ ଆଜି ପିଲାମାନେ ସିଫ୍ଟ ହେଲେ ଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ, ତେଣୁ ସେମାନଙ୍କର ପ୍ରବେଶ ଉତ୍ସବ କରାଗଲା। ତା ସହିତ ଏଠି ଆମେ ବ୍ଲକ ସ୍ତରୀୟ ଯେଉଁଟା ବିଜ୍ଞାନ ମେଳା ମଧ୍ୟ ଆମେ ଏଠି ଅନୁଷ୍ଠିତ କରିଛୁ।
ପାରାଦୀପ ବନ୍ଦର ଓ ମେଜର ପୋର୍ଟ ସ୍ପୋର୍ଟସ କଣ୍ଟ୍ରୋଲ ବୋର୍ଡର ମିଳିତ ସହଯୋଗରେ ଗୋପବନ୍ଧୁ ଷ୍ଟାଡିୟମଠାରେ ଶିଶୁ ଦିବସ ଅବସରରେ ଅନୁଷ୍ଠିତ ହୋଇଯାଇଛି ଖେଳକୁଦ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ। ପ୍ରତିଯୋଗିତାରେ ଶେଷରେ କୃତି ପିଲାଙ୍କୁ ପୁରସ୍କୃତ କରାଯାଇଥିଲା।
स्कूल से स्कूल चिल्ड्रन के लिए एक गेम्स का कंपटीशन हम लोग आज कर रहे हैं। 15 से 20 स्कूल्स पार्टिसिपेट कर रहे हैं। करीब करीब 900 चिल्ड्रन इसमें भाग ले रहे हैं। मेनली the running events है, जावलिन है, डिस्कस थ्रो है, पर बड़े बच्चों के सब हो रहा है।
ଆସନ୍ତା 17ରୁ 20 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମଠାରେ ପଣ୍ଡିଚେରୀ ଓ ଓଡ଼ିଶା ମଧ୍ୟରେ 19 ବର୍ଷରୁ କମ୍ କୁଚବିହାର ଟ୍ରଫିର କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏନେଇ ଅନୁମତି ମିଳିବା ପରେ ଜିଲ୍ଲା କ୍ରୀଡ଼ା ସଂଘ ସମ୍ବଲପୁର ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆମେ ସବୁ ସ୍କୁଲକୁ ଇନଭିଟେସନ୍ କାର୍ଡ଼ ଦେଇଛୁ ଆଉ କଲେକ୍ଟର ଆଜ୍ଞାଙ୍କୁ ବି କୁହାଯାଇଛି କି ଯେନ୍ଟା ସ୍କୁଲମାନଙ୍କୁ ଟିକେ ଛୋଟ ଛୋଟ ଛୁଆମାନଙ୍କୁ କେନ୍ ଗୋଟେ ଦିନ, ଗୋଟେ କି 2 ଦିନ ତାଙ୍କୁ ଫ୍ରି, ଆମର ତ କେବେ ଟିକେଟ୍ ଫିକେଟ୍ ସବୁ ନାଇଁ ହେବାର୍, ଫ୍ରିରେ ଦେଖିପାରିବେ। ଯେନ୍ତା ମାନେ ଗୋଟେ ଭଲ୍ ମ୍ୟାଚ୍, ଜୁନିୟର ମ୍ୟାଚ୍ ହେଇଟା, ଗୋଟେ ଭଲ୍ ଅଲ୍ ଓଭର ମାନେ ଗୋଟେ ଇଣ୍ଡିଆ ଲେଭେଲର ମ୍ୟାଚ୍ ତାଙ୍କ ଲାଗିଲା, ଛୁଆମାନଙ୍କୁ ଲାଗ୍ବା।
ପୁରୀ ଉତ୍କଳ ବାଳାଶ୍ରମ ପରିସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ରେଡ୍କ୍ରସର ବରିଷ୍ଠ ସଦସ୍ୟ ଜୟନ୍ତୀ ମହାପାତ୍ର, ବାଳାଶ୍ରମର ଅନ୍ୟାନ୍ୟ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। 70ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ ଅବସରରେ ସମବାୟ ବିଭାଗ ପୁରୀ ବିଭାଜନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦୁଇଟି ସମବାୟ ରଥର ଶୁଭାରମ୍ଭ କରାଯାଇଛି। ଏହାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାର ସମସ୍ତ 11ଟି ବ୍ଲକ ପରିଭ୍ରମଣ କରି ଲୋକଙ୍କୁ ସଚେତନ କରିବ। ଘାଟିରୁ ଖସିଲା କାର, 3 ମୃତ। କୋରାପୁଟ ଯୋଡ଼ିମାଦେଲି ଘାଟିରୁ କାରଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଛତିଶଗଡ଼ରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କାର ଭିତରେ 4 ଜଣ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। 6 ଘଣ୍ଟାରେ ଅବପାତ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆଗାମୀ 6 ଘଣ୍ଟାରେ ବଙ୍ଗୋପସାଗରରେ ନେବ ଅବପାତର ରୂପ। ଆସନ୍ତାକାଲି ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। 16ରେ ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିଗ ପରିବର୍ତ୍ତନ କରି 17 ବେଳକୁ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କାଲିଠୁ ବଢ଼ିବ ବର୍ଷାର ପରିମାଣ। 16ରେ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଭାରତ ନା ନ୍ୟୁଜିଲାଣ୍ଡ, କାହାକୁ ମିଳିବ ଫାଇନାଲ ଟିକେଟ୍? ବିଶ୍ୱକପ୍ର ପ୍ରଥମ ସେମିରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ମୁମ୍ବାଇର ୱାଙ୍ଖଡ଼େରେ ୱିଲିୟମସନ୍ ବାହିନୀକୁ ଚିତ୍ କରିବାକୁ ରୋହିତ ଆଣ୍ଡ କୋର ସ୍ୱତନ୍ତ୍ର ଷ୍ଟ୍ରାଟେଜି। ନକଆଉଟ୍ରେ ଚକମା ଦେଖାଇବାରେ ମାହିର ବ୍ଲାକ୍ କ୍ୟାପ୍। ତେଣୁ 2019ର ବଦଲା ନେବାକୁ ଅଣ୍ଟା ଭିଡ଼ିଛି ଟିମ୍ ଇଣ୍ଡିଆ। ଗାଜା ହସ୍ପିଟାଲରେ ଆତଙ୍କ, ହସ୍ପିଟାଲ ପାଲଟୁଛି କବରସ୍ଥାନ। ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରୁଛି ଆଇଡିଏଫ୍। ହସ୍ପିଟାଲ ତଳେ ହମାସ ବୁଲେଟ୍ ପ୍ରୁଫ୍ ଏବଂ ଏକ୍ସପ୍ଲୋସିଭ ପ୍ରୁଫ୍ ଟନେଲ ନିର୍ମାଣ କରିଥିବା ଦାବି କରିଛି ଆଇଡିଏଫ୍, ଯାହା ଭିତରେ ହମାସ ଫୋର୍ସ ଲୁଚି ରହିଥିବା ସହ ଏଠାରୁ ଆକ୍ରମଣ କରୁଛନ୍ତି। ସାହାରା ଗ୍ରୁପ୍ ଅଧ୍ୟକ୍ଷ ସୁବ୍ରତ ରାୟଙ୍କ ପରଲୋକ। ଗତକାଲି ରାତିରେ ତାଙ୍କର ନିଧନ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ସେ ଦୀର୍ଘଦିନ ହେବ ରକ୍ତଚାପ, ମଧୁମେହ, ମେଟାଷ୍ଟିକ୍ ମାଲିଗେନ୍ସି ଭଳି ଅନେକ ରୋଗରେ ପୀଡ଼ିତ ଥିଲେ। ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି।
ଆଜି ଝାରସୁଗୁଡ଼ାରୁ ବେଙ୍ଗାଲୁରୁକୁ ଉଡ଼ିବ ବିମାନ। ଝାରସୁଗୁଡ଼ା ବୀରସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବେଙ୍ଗାଲୁରୁକୁ ସିଧାସଳଖ ଯୋଡ଼ି ହେବ। ଇଣ୍ଡିଗୋ କମ୍ପାନୀ ପକ୍ଷରୁ ବିମାନ ସେବା ଯୋଗାଇ ଦିଆଯିବ। ବେଙ୍ଗାଲୁରୁରୁ ସକାଳ 10ଟା 15ରେ ବାହାରି ଦିନ 12ଟା 20ରେ ଝାରସୁଗୁଡ଼ାରେ ପହଞ୍ଚିବ। ଏଠାରୁ ପୁଣି ଦିନ 12ଟା 50ରେ ବାହାରି ଦିନ 2ଟା 55ରେ ବେଙ୍ଗାଲୁରୁରେ ପହଞ୍ଚିବ। ବାଲୁକା କଳାରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା। ଆଜି ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହେବ। ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ 15 ଫୁଟ ଲମ୍ବର ଏକ ବ୍ୟାଟ୍ ଓ ଷ୍ଟାଡିୟମ ନିର୍ମାଣ କରି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି।
ଟିମ୍ ଭାରତ ଆଉ ନ୍ୟୁଜିଲାଣ୍ଡର ସେମିଫାଇନାଲ ମ୍ୟାଚ୍ ହେବ ଏବଂ ସେଥିପାଇଁ ଭାରତର ବିଭିନ୍ନ କର୍ଣ୍ଣରରେ, ସାରା ବିଶ୍ୱରେ କ୍ରିକେଟ ଫ୍ୟାନ୍ ମାନେ ୱେଟ୍ କରିଛନ୍ତି ଏବଂ ଭାରତର ଯେଉଁ ବିଜୟ ଜାରି ରହିଛି, ତାଙ୍କୁ ଆମେ ବେଷ୍ଟ ୱିସେସ୍ ଜଣାଇବା ପାଇଁ ଆମର ଟିମ୍ ଭାରତକୁ 15 ଫୁଟ ଲମ୍ବର ଗୋଟିଏ କ୍ରିକେଟ ବ୍ୟାଟ୍ ଏବଂ ତା ସହିତ ଆମେ ଷ୍ଟାଡିୟମ ନିର୍ମାଣ କରୁଛୁ, ଆମର ଟିମ୍ ଭାରତକୁ ବେଷ୍ଟ ୱିସେସ୍ ଏବଂ ଗୁଡ୍ ଲକ୍ ମେସେଜ ଦେବା ପାଇଁ।